ଜୁନ୍ 1 ବିଶ୍ୱ କ୍ଷୀର ଦିବସ। ଆଉ ଏଇ କ୍ଷୀର ଦିବସରୁ ହିଁ କ୍ଷୀର ଉତ୍ପାଦିତ ସମସ୍ତ ଦ୍ରବ୍ୟ ଦର ବଢ଼ିବାକୁ ଯାଉଛି। ଯାହା କୁହାଯାଉଛି, ପନିରଠୁ ଆରମ୍ଭ କରି ଛେନା ଯାଏଁ ସମସ୍ତ ଜିନିଷର ରେଟ୍ ବଢ଼ିବ ଏବଂ ଆସନ୍ତାକାଲିଠାରୁ ତାହା ଲାଗୁ ହେବ। ଏନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୁଗ୍ଧ ଚାଷୀ ମହାସଂଘର ଅଧ୍ୟକ୍ଷ ରବି ବେହେରା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆସନ୍ତାକାଲିଠୁ ଦୁଗ୍ଧ ଉତ୍ପାଦନର ସମସ୍ତ ଜିନିଷର ରେଟ୍ ବଢ଼ିବ, କେମିତି ଦେଖୁଛନ୍ତି ଏ ଘଟଣାକୁ ଆଉ କ'ଣ ରହିଛି, କାହିଁକି ରେଟ୍ ବଢ଼ୁଛି ହଠାତ୍?
ଧନ୍ୟବାଦ। ଗତ ମାସରେ ଓମଫେଡ ତରଫରୁ ଲିଟର ପିଛା 2 ଟଙ୍କା କ୍ଷୀର ଦର ବୃଦ୍ଧି କରାଯାଇଛି। ଯେଉଁମାନେ କ୍ଷୀର ସଂଗ୍ରହ କରିକିରି ଛେନା ଉତ୍ପାଦନ କରୁଛନ୍ତି, ପନିର ଉତ୍ପାଦନ କରୁଛନ୍ତି, ଖୁଆ ଉତ୍ପାଦନ କରୁଛନ୍ତି, ସେ ଅନୁସାରେ ତାଙ୍କର ସରଞ୍ଜାମର ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି ବା ଇନପୁଟ୍ କଷ୍ଟ ବଢ଼ିଯାଇଛି। ଚାଷୀଙ୍କ ଠାରୁ ଅଧିକ ପଇସା ଦେଇକରି ସେମାନେ କ୍ଷୀର କିଣୁଛନ୍ତି। ତେଣୁ ସେମାନେ ଦୂର ଦୂରାନ୍ତରୁ ନିଆଳି, କଣ୍ଟାପଡ଼ା, ନିମାପଡ଼ା, ପିପିଲି, ସାକ୍ଷୀଗୋପାଳ, ସେକଡ଼େ ଜଗତସିଂହପୁର, ରଘୁନାଥପୁର, ବିରିଡ଼ି, ବାଲିକୁଦା, ନାଉଗାଁ ଅଞ୍ଚଳରୁ କଟକ, ଭୁବନେଶ୍ୱରକୁ ଛେନା, ପନିର, ଖୁଆ ଆଣିକିରି ମିଠା ଦୋକାନମାନଙ୍କରେ ଦେଉଛନ୍ତି ବା ରାସ୍ତା କଡ଼ରେ ବିକ୍ରି କରୁଛନ୍ତି। ଯେହେତୁ ଇନପୁଟ୍ କଷ୍ଟ ବଢ଼ିଯାଇଛି, ସ୍ୱାଭାବିକ ଭାବରେ ସେମାନେ ଛେନା ଆଉ ପନିରର ଖୁଆର ଦର ବଢ଼େଇବାକୁ ଯାଉଛନ୍ତି। ଆସନ୍ତାକାଲି ବିଶ୍ୱ ଦୁଗ୍ଧ ଦିବସ। ଆସନ୍ତାକାଲିଠାରୁ ସେମାନେ ଛେନାରେ 15 ଟଙ୍କା କିଲୋ ପିଛା ଏବଂ ପନିରରେ 20 ଟଙ୍କା କିଲୋ ପିଛା ବଢ଼େଇବାକୁ ଯାଉଛନ୍ତି। ଅର୍ଥାତ୍ ଯେଉଁ ଛେନା କେଜି ପିଛା ଥିଲା 165 ଟଙ୍କା, ତାହା 180 ଟଙ୍କାରେ ମିଠା ଦୋକାନୀକୁ କିଣିବାକୁ ପଡ଼ିବ। ଯେଉଁ ଖୁଆ ଥିଲା 200 ଟଙ୍କା, ପନିର ଥିଲା 200 ଟଙ୍କା, ତାକୁ 220 ଟଙ୍କାରେ କିଣିବାକୁ ପଡ଼ିବ। ତେଣୁ ସ୍ୱାଭାବିକ ଭାବରେ ପେଟ୍ରୋଲ ଡିଜେଲର ଯେତେବେଳେ ଦର ବଢ଼ିଛି, ସେଥିପାଇଁ ଲୋକଙ୍କର ପ୍ରତିକ୍ରିୟା ନାହିଁ। କିନ୍ତୁ କ୍ଷୀର, ଛେନା, ପନିର, ଦହି ଏସବୁର ରେଟ୍ ବଢ଼ିଗଲେ ଚାଷୀ ହାତକୁ ଯଦି 2 ଟଙ୍କା 4 ଟଙ୍କା ଗଲା, ତାହେଲେ ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ମୁଁ ବରଂ ଅନୁରୋଧ କରିବି ଆପଣଙ୍କ ଜରିଆରେ ଖାଉଟି ଭାଇ ଭଉଣୀମାନଙ୍କୁ ଯେ ଯେଉଁ ଦୁଗ୍ଧର ଯେଉଁ ଦରଦାମ ବଢ଼ିଛି ବା ଛେନା ପନିରର ଦରଦାମ ବଢ଼ିବାକୁ ଯାଉଛି ଆସନ୍ତାକାଲିଠାରୁ, ତାକୁ ସେମାନେ ଟିକେ ସହି ନେବେ। ଚାଷୀ ପାଖକୁ ଯେମିତି 2 ପଇସା ଆସିବ, ତା ଅଣ୍ଟା ସଳଖି କରି ସେ ଠିଆ ହେବ। ଆଜିର ମହଙ୍ଗା ସମୟରେ, ମହଙ୍ଗା ମାଡ଼ରେ ସମସ୍ତେ ଯେତେବେଳେ ପେଶି ହେଉଛନ୍ତି, ଚାଷୀଟିଏ ବା ଛୋଟିଆ ବେପାରୀଟିଏ ଛେନା ବେପାର ଯିଏ କରୁଛି, ସିଏ ମଧ୍ୟ ସେଥିରୁ ବାଦ ପଡ଼ୁନାହିଁ। ତେଣୁ ଦୁଗ୍ଧଜାତ ବ୍ୟବସାୟୀ ସଂଘ ଆସନ୍ତାକାଲିଠାରୁ ଯେଉଁ ଦର ବୃଦ୍ଧି କରୁଛି, ତାକୁ ଖାଉଟିମାନେ ସହି ନେବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ନିଶ୍ଚିତ ଭାବେ ତ କେଉଁଠି ନା କେଉଁଠି ସମସ୍ତ ଦ୍ରବ୍ୟର ରେଟ୍ ବଢ଼ୁଛି, ସେଥିପାଇଁ ବଢ଼ୁଛି। ସାର୍, ଯଦି ଆଗାମୀ ସମୟରେ ସରକାର କିଛି ବ୍ୟବସ୍ଥା କରନ୍ତି ଆଉ ରିହାତି ଦେବା ପାଇଁ କିଛି ଚୁକ୍ତି ହୁଏ, ତେବେ କ'ଣ ରିହାତି କରିବା ପାଇଁ ପ୍ରସ୍ତୁତ?
ସରକାର କରିବା ଉଚିତ। ଖାଉଟିଙ୍କ ସୁବିଧା ଦୃଷ୍ଟିରୁ ସରକାର ସବୁ ଦରକୁ ନିୟନ୍ତ୍ରଣ ଭିତରକୁ ଆଣିବା ଉଚିତ। ଇଭେନ୍ ଯେଉଁମାନେ ଏଠି ରାସ୍ତା କଡ଼ରେ ବସିକରି ଛେନା ଖୁଆ ବେପାର କରୁଛନ୍ତି, ସେମାନଙ୍କ ପାଇଁ କିଓସ୍କ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟି ଯୋଗାଇ ଦେବା ଦରକାର। ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ତାଙ୍କୁ କେମିତି ପିଇବା ପାଣି କିଓସ୍କ, ଯେମିତି ଉଠା ଦୋକାନୀମାନଙ୍କୁ ଦୋକାନ ଦିଆଯାଇଛି, ଉଠା ଦୋକାନୀମାନଙ୍କୁ ଯେମିତି ଦୋକାନ ଦିଆଯାଇଛି, ସେମିତି ତାଙ୍କ ପାଇଁ ମଧ୍ୟ କିଓସ୍କ ବ୍ୟବସ୍ଥା କରାଯିବା ଦରକାର।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ, କାରଣ ଆସନ୍ତାକାଲିଠୁ ସମସ୍ତ କ୍ଷୀର ଦ୍ରବ୍ୟ ଜିନିଷର ରେଟ୍ ବଢ଼ିବ। ସାର୍, କେବଳ ଭୁବନେଶ୍ୱର କଟକ ପାଇଁ ବଢ଼ିବ ନା ସାରା ଓଡ଼ିଶା ପାଇଁ ଏହା?
ନା, ଏହା ଓଡ଼ିଶା ପାଇଁ, ରାଜ୍ୟ ପାଇଁ ବଢ଼ିବ।
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଆସନ୍ତାକାଲି ବିଶ୍ୱ ଦୁଗ୍ଧ ଦିବସ, ଆଉ ଏହି ଉପଲକ୍ଷେ ଯେଉଁ ସମସ୍ତ ସରଞ୍ଜାମ, ସେ ଯେଉଁ ଗାଈର ଖାଦ୍ୟ ସାମଗ୍ରୀ କଥା କୁହାଯାଉ, ପେଟ୍ରୋଲ ଡିଜେଲ କଥା କୁହାଯାଉ, କିମ୍ବା କ୍ଷୀର ଓମଫେଡ କମ୍ପାନୀ ବା ଅନ୍ୟ ଯେଉଁ କମ୍ପାନୀମାନେ ଅଛନ୍ତି, ସିଏ ଯେଉଁ କ୍ଷୀର ଲିଟର ପିଛା କିଛି କିଛି ଟଙ୍କା ବୃଦ୍ଧି କରିଛନ୍ତି, ତାକୁ ସାମ୍ନାରେ ରଖି କ୍ଷୀର ଦ୍ରବ୍ୟ ଛେନା, ପନିର ଏବଂ ଖୁଆ ଆସନ୍ତାକାଲିଠୁ କିଛି ପରିମାଣରେ ରେଟ୍ ବଢ଼ିବ। ଆଉ ଯାହା କହୁଥିଲେ, ଆମ ସହିତ ଆଲୋଚନା କରୁଥିଲା ରବି ବେହେରା, ସିଏ ସିଧାସଳଖ କହିଛନ୍ତି ଯେ ଯେଉଁମାନେ ଖାଉଟି ୟାକୁ ମଧ୍ୟ ସହଯୋଗ କରିବା ଦରକାର, କାରଣ ଯେତେବେଳେ ଚାଷୀଟିଏ ଚାଷ କରି ସିଏ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛି, କେଉଁଠି ନା କେଉଁଠି ତାକୁ ବାଧା ସୃଷ୍ଟି କରୁଛି ଏଇ ରେଟ୍। ଆଉ ଏଇ ରେଟ୍ ଯଦି ଟିକେ ବଢ଼ାଇକି ସେ ବେପାର କରୁଛି, ତା ପରିବାର ଖୁସିରେ ହୁଏତ ଚଳିଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।